ଭଗବାନ ଶିବଙ୍କର ଡମ୍ବୁରୁର ଏକ ପ୍ରେରଣାଦାୟକ କାହାଣୀ। ଥରେ କୃଷକମାନଙ୍କ ଉପରେ ରାଗିଯାଇ ଦେବତାମାନଙ୍କ ରାଜା ଇନ୍ଦ୍ର ଘୋଷଣା କଲେ ଯେ 5 ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ବର୍ଷା ହେବ ନାହିଁ। ତେଣୁ ସେ ଚାଷୀମାନଙ୍କୁ କହିଲେ, ହେ ପୃଥିବୀ ପୃଷ୍ଠର ଚାଷୀମାନେ, ଏବେ 5 ବର୍ଷ ପର୍ଯ୍ୟନ୍ତ ଜମିରେ ଚାଷ ହେଇପାରିବ ନାହିଁ, କାରଣ ମୁଁ ଏବେ ବର୍ଷା ହେବାକୁ ଦେବି ନାହିଁ। ଏହା ଶୁଣି ସାରିବା ପରେ ସମସ୍ତ ଚାଷୀ ବହୁତ ଦୁଃଖିତ ହେଲେ ଏବଂ ହାତ ଯୋଡ଼ି ଭଗବାନ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କିନ୍ତୁ ଇନ୍ଦ୍ରଦେବ ଏଥିରେ ରାଜି ହେଲେ ନାହିଁ। ସେ ସେମାନଙ୍କୁ କହିଲେ ଯେ ଯଦି ଭଗବାନ ଶିବ ତାଙ୍କର ଡମ୍ବୁରୁ ବଜାନ୍ତି, ତାହେଲେ ହୁଏତ 5 ବର୍ଷ ପୂର୍ବରୁ ବର୍ଷା ହେଇପାରେ। ଚାଷୀମାନଙ୍କୁ ଉପାୟ କହିବା ପରେ ଇନ୍ଦ୍ରଦେବ ଭଗବାନ ଶିବଙ୍କୁ ଗୋଟିଏ ବାର୍ତ୍ତା ପଠେଇଲେ ଏବଂ ତାଙ୍କୁ କହିଦେଲେ ଯେ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଡମ୍ବୁରୁ ବଜାଇବେ ନାହିଁ ଏବଂ କୃଷକମାନେ ଯେତେ ପ୍ରାର୍ଥନା କଲେ ମଧ୍ୟ ତାଙ୍କ କଥା ଶୁଣିବେ ନାହିଁ। ଏହାପରେ ଯେତେବେଳେ କୃଷକମାନେ ଭଗବାନ ଶିବଙ୍କ ପାଖରେ ପହଞ୍ଚି ଡମ୍ବୁରୁ ବଜାଇବା ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ, ଏହାପରେ ଭଗବାନ ଶିବ କହିଲେ ଯେ ମୁଁ ଏବେ 5 ବର୍ଷ ପୂର୍ବରୁ ଡମ୍ବୁରୁ ବଜାଇ ପାରିବି ନାହିଁ। ଭଗବାନ ଶିବଙ୍କ ଠାରୁ ଏ କଥା ଶୁଣି ଚାଷୀମାନେ ବହୁତ ଦୁଃଖିତ ହେଲେ ଏବଂ ସେମାନେ ଏକାଠି ହୋଇ 5 ବର୍ଷ ପାଇଁ ଚାଷ ନ କରିବାକୁ ନିଷ୍ପତ୍ତି ନେଲେ। ହେଲେ ସେଇ ଚାଷୀମାନଙ୍କ ମଧ୍ୟରୁ ରାମୁ ନାମକ ଜଣେ ଚାଷୀ ଥିଲା, ଯିଏ ଏ କଥା ପାଇଁ ରାଜି ନଥିଲା। ସେ ନିଜର ଚାଷ କାମ ଜାରି ରଖିଲା। ପ୍ରତିଦିନ ସେ କ୍ଷେତରେ ହଳ କରୁଥିଲା, ବିହନ ବୁଣୁଥିଲା ଏବଂ ସେ ଖରା କ୍ଷେତରେ ବହୁତ ପରିଶ୍ରମ କରି କାମ କରୁଥିଲା। ରାମୁକୁ କ୍ଷେତରେ କାମ କରିବା ଦେଖି ଗାଁର ସମସ୍ତ ଚାଷୀ ତାଙ୍କୁ ଥଟ୍ଟା ପରିହାସ କରିବାକୁ ଲାଗିଲେ। ତାପରେ ଦିନେ ଗାଁ ଲୋକମାନେ ରାମୁକୁ ପଚାରିଲେ, ଯେତେବେଳେ ତୁମେ ଜାଣିଛ ଯେ 5 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ହେଲେ ତୁମେ ଶୁଖିଲା କ୍ଷେତରେ କାମ କରି ସମୟ କାହିଁକି ନଷ୍ଟ କରୁଛ? ତାପରେ ରାମୁ ବହୁତ ଶାନ୍ତ ସ୍ୱରରେ କହିଲା, ଭାଇମାନେ, ମୁଁ ଜାଣିଛି ଯେ 5 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, କିନ୍ତୁ ମୋର ନୀତିଦିନିଆ ଅଭ୍ୟାସ ପାଇଁ ମୁଁ କ୍ଷେତରେ କାମ ନ କରେ ତାହେଲେ ମୁଁ ଅଳସୁଆ ହୋଇ ଚାଷ କାମ କରିବା ଭୁଲିଯିବି। କିଛି ସମୟ ପରେ ମୋ ଶରୀର କ୍ଳାନ୍ତ ହେବାକୁ ଲାଗିବ। ସେଥିପାଇଁ ମୁଁ ପ୍ରତିଦିନ ଏଇ କାମ କରେ, ଯାହାଫଳରେ 5 ବର୍ଷ ପରେ ମଧ୍ୟ ମୋତେ ଏଇ କାମ କରିବାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହାପରେ କୈଳାସ ଉପରେ ବସିଥିବା ମାତା ପାର୍ବତୀ ରାମୁଙ୍କର କଥା ଶୁଣୁଥିଲେ। ତାଙ୍କ କଥା ଶୁଣିବା ପରେ ସେ ଭଗବାନ ଶିବଙ୍କୁ କହିଲେ, ଯଦି ତୁମେ ମଧ୍ୟ 5 ବର୍ଷ ଡମ୍ବୁରୁ ବଜାଇବ ନାହିଁ, ତେବେ ତୁମେ ମଧ୍ୟ ଭୁଲି ଯାଇପାର। ମାତା ପାର୍ବତୀଙ୍କ ଠାରୁ ଏ କଥା ଶୁଣି ଭଗବାନ ଶିବ ଚିନ୍ତିତ ହେବାକୁ ଲାଗିଲେ ଏବଂ ସେ ଡମ୍ବୁରୁ ଉଠେଇଲେ ଏବଂ ଦେଖିଲେ ଯେ ସେ ବଜେଇ ପାରୁଛନ୍ତି କି ନାହିଁ। ଭଗବାନ ଶିବ ଡମ୍ବୁରୁ ବଜେଇବା ଆରମ୍ଭ କରିବା ମାତ୍ରେ ବର୍ଷା ଆରମ୍ଭ ହୋଇଗଲା। ରାମୁ, ଯିଏକି ପ୍ରତିଦିନ ତାଙ୍କ କ୍ଷେତରେ କାମ କରୁଥିଲେ, ତାଙ୍କ କ୍ଷେତରେ ପ୍ରଚୁର ଫସଲ ଫଳିଲା। ବାକି ଚାଷୀମାନଙ୍କ ପାଖରେ କେବଳ ଅନୁତାପ ଥିଲା। ତେଣୁ ଆମେ ଛୋଟ ବଡ଼ କାମରେ ନିଜକୁ ବ୍ୟସ୍ତ ରଖିବା ଉଚିତ, ଯାହାଦ୍ୱାରା ଆମର ନିୟମିତତା ବଜାୟ ରହିବ। ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।